ସରକାରୀ ଯୋଜନାର ଲାଭ ଉଠାଇ ସଶକ୍ତ ହେଉଛନ୍ତି ଗ୍ରାମୀଣ ମହିଳା। ସଦ୍ୟତମ ଉଦାହରଣ ପାଲଟିଛନ୍ତି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କଣ୍ଟାସାହିର ବୀଣାପାଣି ମହନ୍ତ। 2020 ମସିହାରେ ବୀଣାପାଣି ଅଙ୍ଗନବାଡ଼ି ଦିଦିଙ୍କ ସହଯୋଗରେ ବ୍ଲକ ପ୍ରଶାସନ ଦେଉଥିବା ଛତୁ ଚାଷ ପ୍ରଶିକ୍ଷଣ ନେଇଥିଲେ। ତାଲିମ ପରେ ମିଳିଥିବା ମଞ୍ଜି ଆଣି ଘର ଅଗଣାରେ ଆରମ୍ଭ କରିଥିଲେ ଛତୁ ଚାଷ। 10ଟି ଶଯ୍ୟାରେ କରିଥିବା ଛତୁ ଚାଷରୁ ଆଶାଜନକ ଲାଭ ମିଳିବା ପରେ ପରେ ଏହାର ଶଯ୍ୟା ସଂଖ୍ୟା ବଢ଼ାଇଥିଲେ। ଚାଷରେ ଆଗ୍ରହ ଥିବାରୁ ବୀଣାପାଣି ଘର ବାଡ଼ିରେ ବାୟୋଫ୍ଲକ୍ ମାଛ ଚାଷ ସହିତ ଡିପ୍ ଲିଟର ପ୍ରଣାଳୀରେ କୁକୁଡ଼ା ଚାଷ ଆରମ୍ଭ କଲେ। ଆଗ୍ରହ ଓ ନିଷ୍ଠା ତାଙ୍କୁ ସଫଳତା ଆଣିଦେଲା। ଗୃହିଣୀରୁ ଆତ୍ମନିର୍ଭର ହୋଇପାରିଥିବା ବୀଣାପାଣି ଆଜି ମାଛ, ଛତୁ ଓ କୁକୁଡ଼ା ଚାଷ କରି ଗାଁର ମହିଳାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। କୃଷି ବିଭାଗ ଓ ଉଦ୍ୟାନ ବିଭାଗର ସହାୟତା ଓ ସହଯୋଗ ଠିକ୍ ସମୟରେ ରହିବାରୁ ବୀଣାପାଣିଙ୍କ ଜୀବିକାରେ ଆସିଛି ଉନ୍ନତି। ଏବେ ସେ ନିଜର ଘରେ ରହି ବାର୍ଷିକ 2 ଲକ୍ଷ ଟଙ୍କାର କରିପାରୁଛନ୍ତି ରୋଜଗାର। ବୀଣାପାଣିଙ୍କ ଏସବୁ ପ୍ରକଳ୍ପରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ଆଉ ପୁଅ। ପୁରା ପରିବାର ଏସବୁ କାମରେ ନିୟୋଜିତ ହେବା ସାଙ୍ଗକୁ ପ୍ରାଣୀ ପାଳନ ଜୀବିକାକୁ ନିଶ୍ଚିତତା କରିଛି।
ପ୍ରଥମ ଛତୁ ଚାଷ କଲି। ଆମ ଅଙ୍ଗନବାଡ଼ି ଦିଦି ଆମକୁ ଛତୁ ଚାଷ ପାଇଁ ଡକେଇଥିଲେ। ବ୍ଲକରେ ଟ୍ରେନିଂ ନେଇଥିଲୁ। 10ଟା ବେଡ଼୍ ବସେଇ ଆମେ ଯାହା ଲାଭ ପାଇଲୁ, ସେଇଥିରୁ ଆମକୁ ଭଲ ଲାଗିଲା ଚାଷ। ତ ସେଇଠୁ ଆମେ ଚାଷ ଷ୍ଟାର୍ଟ କଲୁ। ଚାଷ କରି ମୁଁ ବହୁତ ଖୁସି ଅଛି।
କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଚାଷରେ?
ଚାଷରେ ମୋ ପୁଅ, ମୋ ସ୍ୱାମୀ।
ହଁ, କେତେ ଆୟୁ ତଥାପି ଅନୁମାନ କରୁଛନ୍ତି, ବର୍ଷକୁ କେତେ ଟଙ୍କାର ଆୟୁ ହେଉଛି?
ବର୍ଷକୁ 2 ଲକ୍ଷ।
ମାଛ ଚାଷ ଆଉ ବ୍ରଏଲର ଚାଷ, ଛତୁ ଚାଷ, ଏଗା ଏଇ ସବୁ ଜିନିଷ ହେଲା ପରେ ଭଲ ଲାଗୁଛି। ଅନ୍ୟାନ୍ୟ କାମ କରି ସାରି ସମୟ ଦେଉଛି।
ବୀଣାପାଣିଙ୍କ ବାଡ଼ିରେ ବସିଛି ତିନିଟି କୁଣ୍ଡ। ପ୍ରତିଟି କୁଣ୍ଡରେ ଛଡ଼ାଯାଇଛି 1000 ମାଛ ଯାଆଁଳ। କମ୍ ଜମି, ଅଧିକ ରିହାତି ଓ କମ୍ ଦେଖାରଖା ଖର୍ଚ୍ଚ କରି କୁଣ୍ଡରେ ମାଛ ଚାଷରୁ ଲାଭବାନ ହେଉଛନ୍ତି ବୀଣାପାଣି। ମାଛ ଚାଷରେ ବେଶ୍ ଅଭିଜ୍ଞତା ହାସଲ କରିବା ସହିତ ବୀଣାପାଣି ନିଜ ପରିବାରର ସଭିଙ୍କୁ ସାଥିରେ ନେଇ ଆରମ୍ଭ କରିଛନ୍ତି ମଧ୍ୟମ ଧରଣର କୁକୁଡ଼ା ଫାର୍ମ। ଏଥିପାଇଁ ଖର୍ଚ୍ଚ ହୋଇଥିବା ମୋଟ 7,20,000 ଟଙ୍କା ମଧ୍ୟରୁ 4,32,000 ଟଙ୍କା ସବସିଡି ବାବଦରେ ଯୋଗାଇ ଦେଇଛନ୍ତି ସରକାର। ଜଣେ ମହିଳା ଚାଷୀ ଭାବେ ଅଗ୍ରଣୀ ଭୂମିକା ନେଇଥିବାରୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବୀଣାପାଣିଙ୍କୁ ସମ୍ମାନିତ କରାଯାଇଛି।
ତେଣୁ ତାଙ୍କର ଛୋଟିଆ ପରିବାର ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ପିଲାକୁ ନେଇକି ଯେଉଁ ବିଜନେସ୍ ସେ ଆରମ୍ଭ କରିଛନ୍ତି, ବାସ୍ତବିକ ସେଇଟା ପ୍ରଶଂସନୀୟ ଏବଂ ଏଥିରେ ସେ ତ ସ୍ୱାବଲମ୍ବୀ ହେବେ, ଏଥିରେ ସନ୍ଦେହ ନାହିଁ। ତ ତାଙ୍କୁ ଦେଖି ଆମେ ପ୍ରଭାବିତ ହେଉଛୁ। ଆମକୁ ମଧ୍ୟ ଇଚ୍ଛା ହେଉଛି ଆମେ ମଧ୍ୟ ତାଙ୍କ ଭଳି କିଛି ଚାଷ କରି, କିଛି ରୋଜଗାର କରି ନିଜର ପରିବାରକୁ ସ୍ୱଚ୍ଛଳ କରିବା ପାଇଁ।
ଯେଉଁଟାକି ସେ ନିଜେ ଜଣେ ଆମ SHG ଗ୍ରୁପ୍ର ଜଣେ ମେମ୍ବର, ତୁଳସୀ SHGର, ସେ ନିଜ ପ୍ରଚେଷ୍ଟାରେ ଏସବୁ କରିଛନ୍ତି। ଆଉ ବହୁତ ବହୁତ ଶୁଭକାମନା। ସେ ନିଜ ଯେମିତି କାମ କରୁଛନ୍ତି, ଆଗକୁ ଏମିତି ବଢ଼ିକି ଲୋକମାନଙ୍କୁ ପ୍ରେରଣା ଦିଅନ୍ତୁ, ବାକି SHG ମାନଙ୍କୁ, ମହିଳାମାନଙ୍କୁ ପ୍ରେରଣା ଦିଅନ୍ତୁ କି କେମିତି ନିଜେ ଅଳ୍ପ ମାନେ ଏଇ ଜାଗାରେ ରହିକି ସେ ବଢ଼ିଆ ସଫଳ ଚାଷୀ ହେଇପାରିଛନ୍ତି।
ଦିନେ ଘରର ଚାରିକାନ୍ଥ ଭିତରେ ସୀମିତ ରହୁଥିବା ନାରୀ ଆଜି ମୁଖ୍ୟ ସ୍ରୋତରେ ନିଜକୁ କରିଛି ସାମିଲ। ପୁରୁଷ କରୁଥିବା ବୃତ୍ତିରେ ଯୋଗଦେଇ ଭାଙ୍ଗିଛି ଲିଙ୍ଗଗତ ଭାବେ ବିବେଚିତ ଜୀବିକାର ବାଡ଼। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।